ଭୁବନେଶ୍ୱର:ମାଷ୍ଟେରକ୍ୟାଣ୍ଟିନ ଛକଠାରେ ସ୍ୱାସ୍ଥ୍ୟ ଭିତ୍ତିକ ସଂଗଠନ ଜାଗ୍ରତ ଓଡିଶାପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ମାନସମନ୍ଥନ କାର୍ଯ୍ୟକ୍ରମରେ ସଂସ୍ଥାର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ କୋଭିଡ ସମୟରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଭୁବନେଶ୍ୱରରୁ ମୁରଲୀ ମିଶ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ମୋ ନାଁ ଜଗନ୍ନାଥ ଚାଟାର୍ଜୀ। ମୁଁ ଜଣେ ହେଲ୍ଥ ଆକ୍ଟିଭିଷ୍ଟ ଏବଂ ଜାଗ୍ରତ ଓଡ଼ିଶା ଗ୍ରୁପର ମୁଁ ଜଣେ ମେମ୍ବର। ଆଜି ଆମର ଜାଗ୍ରତ ଓଡ଼ିଶା ଗ୍ରୁପର ମାନସ ମନ୍ଥନ ଆଜି ହେଉଛି। ଏହି ଗ୍ରୁପଟି 2020ରେ ଫର୍ମେସନ୍ ହେଇଥିଲା। ସେତେବେଳେ କୋଭିଡ଼ ଚାଲିଥିଲା ଏବଂ ଲୋକ କେମିତି ସୁସ୍ଥ ରହିବେ ସେ ବିଷୟରେ ଆୱେରନେସ୍ ସ୍ପ୍ରେଡ୍ କରିବା ପାଇଁ ଆମ ଗ୍ରୁପଟି ତିଆରି ହେଇଥିଲା। ଏବଂ ତାପରେ ଆମେ ଯେଉଁ ସବୁ ଚାଲିଥିଲା, ଲକଡାଉନ୍ ଯୋଗୁଁ ଯେଉଁ ବିଶୃଙ୍ଖଳା ହେଉଥିଲା, ଲୋକ ଯେଉଁ ଅସୁବିଧାରେ ପଡ଼ୁଥିଲେ, ତାହାକୁ ଆମେ ହାଇଲାଇଟ୍ କଲୁ। ଯେଉଁ ଲୋକ ଏତେ ମରୁଛନ୍ତି, କାହିଁକି ମରୁଛନ୍ତି, ତାକୁ ଆମେ କ୍ୱେଶ୍ଚନ୍ କଲୁ। ଟୀକା ଦେଲା ବେଳକୁ ଆମେ କହିଲୁ ଯେ ଏଇଟା ଏକ୍ସପେରିମେଣ୍ଟାଲ ଟୀକା, ତାର କ୍ଲିନିକାଲ ଟ୍ରାଏଲ୍ ସରିନି, ତେଣୁ କେମିତି ଦିଆଯିବ ସମସ୍ତଙ୍କୁ ଏଇ ଟୀକା, ତାର ଦୁଷ୍ପ୍ରଭାବ କ'ଣ ଆମେ ଜାଣିବାକୁ ଚାହିଁଥିଲୁ। ଏବଂ ସେତେବେଳେ ଆମକୁ ସମାଲୋଚନା କରାଯାଇଥିଲା। କିନ୍ତୁ ଆଜିକା ଦିନରେ ଯାହା ଆମେ କହିଥିଲୁ ସବୁ ସତ। ଆମର ଯେଉଁ ଆଶଙ୍କା ଥିଲା, ସବୁ ଆଶଙ୍କା ସତ ହେଇଛି। ମାସ୍କ ଯେ କାମ କରିନି କୋଭିଡ଼ ବେଳକୁ, ତାର ଷ୍ଟଡି ହେଇସାରିଛି। ଲକଡାଉନ୍ ଯେ କାମ କରିନି, ତାର ଷ୍ଟଡି ହେଇସାରିଛି। ଲକଡାଉନ୍ ଲୋକ ଯେଉଁ ପାଇଁ ଯେଉଁ ଲୋକ ହଇରାଣ ହେଇଛନ୍ତି, ତାର ବି ରିପୋର୍ଟ ଆସିସାରିଛି। ଚିକିତ୍ସା ଯେ କାମ କରିନାହିଁ, ଇଭେନ୍ ପାରାସିଟାମଲ୍ ଦେବା ଯେ ଭୁଲ ହେଇଛି, ତାର ବି ଷ୍ଟଡି ଆସିସାରିଛି। ଟୀକା ଦେଲା ପରେ ଯେଉଁ ଦୁଷ୍ପ୍ରଭାବ ଆମେ ଆଗରୁ କହୁଥିଲୁ ହେବ, ସେଗୁଡ଼ା ଏବେ ବି ଦେଖନ୍ତୁ, ସବୁଠୁ ବଡ଼ ଷ୍ଟଡି ପରଦିନ ବାହାରିଛି ଏବଂ ସେ ବି ସେଇ କଥା କହୁଛି। ତେଣୁ ଏବେ ଆମର ଆଗକୁ ନଜର ଅଛି, କାହିଁକି କୁହାହେଉଛି ଯେ ଆହୁରି ଏମିତି ରୋଗ ଆସିବ, ଆହୁରି ମାସ୍କ ପିନ୍ଧିବାକୁ ପଡ଼ିବ, ଆହୁରି ଲକଡାଉନ୍ କରିବାକୁ ପଡ଼ିବ, ଆହୁରି ସୋସିଆଲ ଡିଷ୍ଟାନ୍ସିଂ କରିବାକୁ ପଡ଼ିବ, ଆହୁରି ଟୀକା ଆମକୁ ନେବାକୁ ପଡ଼ିବ। ତେଣୁ ଆମର ଏବେ କ୍ୱେଶ୍ଚେନ୍ ଯେ ଯଦି ଆମେ ଦେଖୁଛୁ ଯେ ଏଇସବୁ ଜିନିଷ କାମ କରିନାହିଁ କୋଭିଡ଼ ବେଳକୁ, ତାହେଲେ ଆମେ ନାନା ରକମ ଟ୍ରିଟି ଆଣିକି ଏଗୁଡ଼ାକୁ କେମିତି କହୁଛୁ ଯେ ଏଗୁଡ଼ା କରିବାକୁ ପଡ଼ିବ? ଯେମିତି WHOର ପ୍ୟାଣ୍ଡେମିକ୍ ଟ୍ରିଟି ସେ ମେ 2024ରେ ସାଇନ୍ କରିବା ପାଇଁ ମସୁଦା କରିଛି।